ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ଭାରତରେ ଏବେ କରୋନା ଆକ୍ରମଣର ମାଡ଼ ଏବଂ ସଂଖ୍ୟା 80 ପାର। ଲୋକଙ୍କ ଭିତରେ ଏକ ପ୍ରକାର ପ୍ୟାନିକ୍ ସିଚୁଏସନ୍, କ'ଣ କରିବେ କ'ଣ ନ କରିବେ। ଯେଉଁମାନେ ବିଦେଶ ଯାଇ ମଧ୍ୟ ନାହାନ୍ତି ସେମାନେ କିଭଳି ଆକ୍ରାନ୍ତ ହେଉଛନ୍ତି, ତାଙ୍କ ମନରେ ଇଏ ପ୍ରଶ୍ନ। ଆମେ କ'ଣ ପୁରାପୁରି ପ୍ରସ୍ତୁତ କରୋନାକୁ ମୁକାବିଲା କରିବା ପାଇଁ? ଭାରତରେ ଯେଉଁ ସ୍ଥିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ତ ଭାରତରେ ଏଇଟା ଲାଇକ୍ କମ୍ୟୁନିଟି ଟ୍ରାନ୍ସମିଶନ ଷ୍ଟେଜରେ ଅଛି। ତ ଆଗରୁ ଆମେ ଗୋଟେ ମାନେ ଗୋଟେ ତାର ଆଜମ୍ପସନ୍ କରିବାଟା ଡିଫିକଲ୍ଟ ବର୍ତ୍ତମାନ। ଆଉ ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି ଏବେ ୟୁରୋପରେ ଏବଂ ଅଲଗା ଏଇ ଯେଉଁ ଜାପାନ, ଇଟାଲୀ ଏ ପ୍ରକାର ଦେଶ ଗୁଡ଼ାକରେ ବହୁତ ଗୁଡ଼ାଏ ଲୋକ ସେଥିରେ ଲାଇକ୍ ସେମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ଆମକୁ ବି ଦରକାର କି ଆମେ ଯେତେ ସମ୍ଭବ ସବୁ ପ୍ରକାର ପ୍ରିଭେନ୍ସନ୍ ମେଜର୍ସ ଆଉ ପ୍ରତିଷେଧକ ଉପାୟ ସବୁ ଆମେ ଅବଲମ୍ବନ କରିବାକୁ ପଡ଼ିବ।
ଡକ୍ଟର ରଥ, ପ୍ରତିଷେଧକ ଉପାୟ ସେତେବେଳେ ଅବଲମ୍ବନ କରିବା ଯେତେବେଳେ ଆମେ ଜାଣିବା କି କରୋନାରେ କିଏ ଆକ୍ରାନ୍ତ କିଏ ନୁହଁ। ତେଣୁ କରିକି ସେ ନେଇ ଗୋଟେ ଡାଉଟ୍ ରହୁଛି, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଧରି ନିଅନ୍ତୁ ଯଦି ମୋତେ 2 ଦିନ ହେବ ଥଣ୍ଡାରେ ହେଇଛି, ତାହେଲେ ମୁଁ କ'ଣ ଭାବିବି କି ଯେ କରୋନା ଆଫେକ୍ଟେଡ୍ କି ନୁହେଁ? କେମିତି ଜାଣିବି?
ହଁ, ସେଇଟା ତ it is very difficult. ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଲାଇକ୍ ମାସ୍କ ବ୍ୟବହାର କରିବା ପାଇଁ କହିକି ବାଧ୍ୟ କରୁନାହୁଁ। ଆଉ ଲୋକଙ୍କୁ ଆପଣମାନେ ଦେଖୁଥିବେ କି ଆଜିକାଲି ଖବରକାଗଜରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ବହୁତ ଗୁଡ଼ାଏ ଲାଇକ୍ ଏଜୁକେସନ୍ ଦିଆଯାଉଛି ପବ୍ଲିକ୍ not two panic କହିକି। କରୋନାଟା ବି ଆମର ଯେମିତି ଇନଫ୍ଲୁଏଞ୍ଜା ବା କୋଲ୍ଡ, କମନ୍ କୋଲ୍ଡ ହୁଏ, ସେଇ ପ୍ରକାର ହିଁ କରୋନାଟା ଆରମ୍ଭ ହେଇଥାଏ। ସାମାନ୍ୟ କାଶ କଫ ରୁ ଆରମ୍ଭ ହୋଇଥାଏ, ସାମାନ୍ୟ ଜ୍ୱର ରହେ। ବହୁତ ଗୁଡ଼ାଏ ସିମ୍ପଲ୍ କମନ୍ କୋଲ୍ଡ ଅଛି, ଇନଫ୍ଲୁଏଞ୍ଜା ଅଛି, ଯେଉଁଟାକି କାଶ କଫ ସାଧାରଣତଃ ଭାବେ ଚାରିଆଡ଼େ ଆମର ଏଇଠି କରୁଛି। ତ ଆମେ ସେଥିପାଇଁ ପ୍ୟାନିକ୍ ହେବାଟା ଉଚିତ ନୁହଁ। ଆଉ ଯେହେତୁ ଆମର ବର୍ତ୍ତମାନ ଓଡ଼ିଶାରେ କୌଣସି ପଜିଟିଭ୍ କେସେସ୍ ତ ଏବେ ଯାଇ ଆସିନାହାନ୍ତି, ତେଣୁ ଆମେ ଯାହା ଯେତିକି ପ୍ରିଭେଣ୍ଟିଭ୍ ମେଜର୍ସ ଦରକାର ସେଇଟା ୟୁଜ୍ କରିବା। ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି ବା ଆପଣଙ୍କର ଯଦି କୌଣସି ଏକ୍ସପୋଜର୍ ଅଛି ଟୁ ପିପଲ୍ ବା ଲୋକ ଯେଉଁମାନେ କି ଚାଇନାରୁ ଆସିଛନ୍ତି ବା ଯେଉଁ ଜାଗାରେ ବର୍ତ୍ତମାନ କରୋନା ଚାଲିଛି ସେଇ ଜାଗାରୁ ଆସିଥିବା ଲୋକ, ଖାସ କରିକି ଯଦି ସେମାନଙ୍କୁ ଥଣ୍ଡା, ସର୍ଦ୍ଦି, କଫ ହେଉଥିଲା ଆଉ ଆପଣ ସେମାନଙ୍କ ପାଖରେ ରହିଥିଲେ ବା ଆପଣ ସେ ପ୍ରକାର ଲୋକଙ୍କୁ ଏକ୍ସପୋଜ୍ ହେଇଛନ୍ତି, ତାହେଲେ ଆପଣ ଏଇଟା ଟିକେ ସନ୍ଦେହରେ ମାନେ ଟିକେ ସିରିୟସଲି ନେବେ। ଆଉ ଯଦି ଦରକାର ପଡ଼ିବ ଆପଣଙ୍କ ଡାକ୍ତରଙ୍କୁ ପଚାରନ୍ତୁ, ସାର୍ ଏମିତି କଥା କି ମ୍ୟାଡ଼ାମ୍ ଏମିତି କଥା, ଆଉ ମୋର କ'ଣ ଆପଣ ଟେଷ୍ଟ କରିବାକୁ ଚାହିଁବେ କି? ଯଦି ଦରକାର ପଡ଼ିବ ଡାକ୍ତର ଆପଣଙ୍କର ହୁଏତ କଫକୁ ଟେଷ୍ଟ କରିବା ପାଇଁ ପଠାଇ ପାରନ୍ତି। କିନ୍ତୁ ସାମାନ୍ୟ ଥଣ୍ଡା, ସର୍ଦ୍ଦି ଇତ୍ୟାଦି ବି ଏଇ ପ୍ରକାର ଲକ୍ଷଣ।
ସାର୍, ଲୋକ ଯାହା ଏବେ ମଧ୍ୟ ବାଲେଶ୍ୱର ଯିଏ ଥିଲେ ସୁବ୍ରତ ବାବୁ, ସେ ଯାହା ପଚାରିଲେ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଏବଂ ହଜାର ହଜାର ଦର୍ଶକ ମନରେ ସେଇ ପ୍ରଶ୍ନ ଯେ ଆମକୁ ନର୍ମାଲି ଥଣ୍ଡା ହେଲେ ଆମେ କ'ଣ ହସ୍ପିଟାଲ ଯିବୁ କି କରୋନା ଟେଷ୍ଟ ପାଇଁ? ନା ନା, ଆମେ କେମିତି ଜାଣିବୁ ଯେ କରୋନା ଆଫେକ୍ଟେଡ୍? କାହିଁକି ନା ବହୁ ବିଳମ୍ବ ହେଲେ ଏ ଜୀବନ ବି ନେଇଯାଉଛି।
ସତ କଥା ଟିକେ କହିଲେ ଆପଣ, କିନ୍ତୁ 100ଟା କରୋନା ରୋଗୀରୁ ଦେଖାଯାଇଛି ବର୍ତ୍ତମାନ ଏତିକି ଦିନ 3 ମାସ ଭିତରେ ଯାହା ବି ଷ୍ଟଡିଜ୍ କରାହେଇଛି ମାନେ
ନିଶ୍ଚୟ, ଯେଉଁଠି ଲକ୍ଷେ ପାର ଆକ୍ରାନ୍ତଙ୍କ ସଂଖ୍ୟା, ସେଠି ମୃତ୍ୟୁ ସଂଖ୍ୟା ଯଦି 5000, ତାହେଲେ ଇଏ ମୋର୍ଟାଲିଟି ରେଟ୍ କମ୍ କିନ୍ତୁ ଆଫେକ୍ଟ ଅଧିକ କରୁଛି, ୟାକୁ ମାନିବାକୁ ପଡ଼ିବ।
ଆଜ୍ଞା, ୟାର ଟ୍ରାନ୍ସମିଶନ ଆଉ ତାର ଇନଫେକ୍ଟିଭିଟି is very high. ଆଗରୁ ବି କରୋନା ଭାଇରସ ଆସିଥିଲା, ଯେଉଁଟାକି ସାର୍ସ ବୋଲି ଆସିଥିଲା 2002 ମସିହାରେ, 2003 ମସିହାରେ ଆସିଥିଲା। କିନ୍ତୁ କେବଳ ସେଥିରେ ଭାରତରେ ହୁଏତ 3-4 ଜଣ ଲୋକଙ୍କର ପ୍ରାଣ ଯାଇଥିଲା, ସାରା ବିଶ୍ୱରେ କେବଳ 800 ଲୋକ ଯାଇଥିଲେ, ମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଏଇ 3 ମାସ ମଧ୍ୟରେ ହିଁ ଆପଣ ଦେଖୁଛନ୍ତି ଇଏ 5000 6000 ଟପିଗଲାଣି। ଆଉ ଯେଉଁ ଗତିରେ ସେ ଯାଉଛି, କାଲି ଦେଖନ୍ତୁ 24 ଘଣ୍ଟା ଭିତରେ ଇଟାଲୀରେ ପ୍ରାୟ ପାଖାପାଖି 150 ଲୋକଙ୍କର ସେ ପ୍ରାଣ ନାଶ କରିଦେଇଛି। ତ ଏଇଟା it is a highly contagious thing.
ଯେଉଁଠି ସାର୍ସ 774 ଜୀବନ ନେଇଥିଲା, ସେଠି ଯଦି ଦେଖିବା କରୋନା 5000 ଉର୍ଦ୍ଧ୍ୱ ଜୀବନ ନେଲାଣି। ଏବଂ ସାର୍, ଗୋଟେ କଥା ଟିକେ ସ୍ପଷ୍ଟ କରିବେ, ଯେଉଁଠି ଚୀନରେ ୟାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ଚୀନରେ ମୋର୍ଟାଲିଟି ରେଟ୍ କମି କମି ଆସୁଛି, କିନ୍ତୁ ଇଟାଲୀ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ କିମ୍ବା ଏବେ ଭାରତ କଥା କୁହନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏମିତି କେମିତି?
ଦେଖନ୍ତୁ, ସେ ଗୋଟେ ଏପିଡେମିକ୍, ଯେକୌଣସି ଗୋଟେ ଏପିଡେମିକ୍ର ଫେଜେସ୍ ଥାଉଛି, 1, 2, 3, 4। ପ୍ରଥମେ ଯେ ସେ ଫ୍ରମ୍ the animals ଯେଉଁ ଟ୍ରାନ୍ସମିଟ୍ ହେଇକି ଆସୁଛି ଟୁ ହ୍ୟୁମାନ୍ସ, ତାପରେ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହୁଏ, ତାପରେ କ'ଣ ହୁଏ ନା ଧୀରେ ଧୀରେ ଇମ୍ୟୁନିଟି ଡେଭଲପ୍ କରେ ଆଣ୍ଡ ଲାଇକ୍ that. ହଁ, ତ ଏବେ ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଟାଇମ୍ ଯେଉଁ ସାର୍ସ ହେଇଥିଲା 1, ଆଉ ଏଇଟାକୁ କହୁଛନ୍ତି ସାର୍ସ 2। ଏଇ ଯେଉଁ କରୋନା ୟାକୁ କହୁଛନ୍ତି ସାର୍ସ 2।
ମାନେ ରୂପ ଅଲଗା, କାମ ଏକା।
ହଁ, ତ ସେ ସିମିଲାର ଷ୍ଟ୍ରେନ୍ଟା ସିଏ କରୋନା ଭାଇରସର ସାର୍ସ 2। ୟାର କ'ଣ ପ୍ରୋବ୍ଲେମ୍ କ'ଣ ଅଛି ନା, ଏଥିରେ ଲୋକ ଲକ୍ଷଣ ଦେଖାଇବା ପୂର୍ବରୁ ତାର ଟ୍ରାନ୍ସମିସନ୍ କାପାସିଟି ପଳେଇ ଆସୁଛି, ଇନଫେକ୍ଟିଭିଟି କାପାସିଟି ପଳେଇ ଆସୁଛି।
ଓକେ।
ତା ମାନେ ଗୋଟେ ଲୋକକୁ ଥଣ୍ଡା, ସର୍ଦ୍ଦି, କାଶ, କଫ ହେବା ଆଗରୁ ଯଦି ସେ ଆଫେକ୍ଟେଡ଼ ଅଛି, ତାର ଟ୍ରାନ୍ସମିସନ୍ ସେ ଷ୍ଟାର୍ଟ ହେଇଯାଉଛି। ସେଇଥିପାଇଁ ଆମେ ଦେଖୁଛେ ଯେ ବର୍ତ୍ତମାନର ଏପିଡେମିକଟାରେ ଅଧିକ ଲୋକ ଏଫେକ୍ଟେଡ଼ ହେଉଛନ୍ତି ଆଉ ହ୍ୟୁଜ୍ ବହୁତ ରାପିଡ଼ଲି ଏଇଟା ବଢ଼ି ବଢ଼ି ଯାଉଛି।
ଓକେ।
ଆଉ ସାର୍ସ ବି ଆମର ଦେଖନ୍ତୁ ଆପଣ, 2002-3ରେ ଇଣ୍ଡିଆରେ ବେଶୀ କିଛି ଅସୁବିଧା କରିପାରିନଥିଲା।
କିଛି ବି ଅସୁବିଧା କରୁନଥିଲା, ମର୍ସ ବି ଅସୁବିଧା କରୁନଥିଲା, ଯାହା 2012ରେ ହେଇଥିଲା।
ସେଇଥିପାଇଁ ମର୍ସ, ହଁ, ମର୍ସ ଆସିଥିଲା।
ହଁ, ମର୍ସ 858 ଲୋକଙ୍କ ଜୀବନ ବି ନେଇଥିଲା।
ହଁ, କିନ୍ତୁ ମୋଷ୍ଟଲି ସିଏ ସେଇ ଇଏ ସାଉଦି ଆରବିଆରୁ ଆସିଥିଲା ଆଉ ସେ କ୍ୟାମେଲରୁ ଆରମ୍ଭ ହେଇଥିଲା।
ସାଉଦି ଆରବିଆ।
ଏଇଟା ଯେମିତି ଆମର ବ୍ୟାଟ୍ରୁ ପ୍ୟାଙ୍ଗଲିନ୍ ହେଇକି ଆସିଛି।
ଏବୋଲା ମଧ୍ୟ ହେଇଥିଲା।
ଆଜ୍ଞା, ହଁ, ତ ଏବୋଲା ହେଲା।
ହଁ, ଓକେ। ବାଲେଶ୍ୱର ଯିବା, ବାଲେଶ୍ୱର ସ୍ଥିତି କେମିତି ଅଛି ଜାଣିବା। ବାଲେଶ୍ୱର ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ମାସ୍କ ଆପଣ ମଧ୍ୟ ପିନ୍ଧିଛନ୍ତି ଏବଂ ହସ୍ପିଟାଲ ବାହାରେ ବୋଧହୁଏ ଅଛନ୍ତି। କରୋନାକୁ ନେଇ କୋଉଠି ନା କୋଉଠି ବାଲେଶ୍ୱରବାସୀଙ୍କ ଭିତରେ ବି ଛନକା ପଶିଛି କି? ରଶ୍ମିରଞ୍ଜନ, ସ୍ଥିତି କେମିତି?
ନିହାତି ଦେଖନ୍ତୁ ରାଜଶ୍ରୀ, ଯେତେବେଳେ କରୋନା ଭାଇରସ ବା କୋଭିଡ-19କୁ ନେଇକିନା ଯେତେବେଳେ ବିଶ୍ୱବ୍ୟାପୀ ବର୍ତ୍ତମାନ ସତର୍କ କରାଇ ଦିଆଯାଇଛି ବା ଏହାକୁ ଏକ ମହାମାରୀର ରୂପ ଦିଆଯାଇ ସାରିଲାଣି, ଆକୁ ନେଇ ମଧ୍ୟ ବାଲେଶ୍ୱରବାସୀ ସଚେତନ ଅଛନ୍ତି। କିନ୍ତୁ ବାଲେଶ୍ୱରରେ କୋଉଠି ନା କୋଉଠି ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଯେ କାଳେ କରୋନା ବାଲେଶ୍ୱରକୁ ମଧ୍ୟ ଆସିପାରେ, ଏହାର ସିମ୍ପଟମ୍ ମଧ୍ୟ ବାଲେଶ୍ୱରରେ ଦେଖାଦେଇପାରେ। କାରଣ ଯେଉଁଭଳି ଭାବରେ ଏହାର ଭୂତାଣୁ ସଂକ୍ରମିତ ହେବାରେ ଲାଗିଛି, ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ମେଡିକାଲ ପରିସରରେ ଆପଣ ଦେଖନ୍ତୁ, ଏଠି ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି ଯେ କରୋନା ଭାଇରସ ପାଇଁ। ତେଣୁ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଯେଉଁଠି ଯକ୍ଷ୍ମା ୱାର୍ଡ ପରିସରରେ ଏଥିପାଇଁ କରୋନାର ଗୋଟେ ୱାର୍ଡ ମଧ୍ୟ କରାଯାଇଛି, ଆଇସୋଲେସନ ୱାର୍ଡ କରାଯାଇଛି ଯେ ଯଦି କୌଣସି ସେଭଳି ସିମ୍ପଟମ୍ ଦେଖାଯାଏ ବା କାହାକୁ କାଶ ହୁଏ ବା କାହାକୁ ଥଣ୍ଡା ହୁଏ, ଛିଙ୍କ ହୁଏ, ଯଦି ସେଭଳି ଲକ୍ଷଣ ଯଦି ଦେଖାଯାଏ, ତାହେଲେ ମେଡିକାଲ କଲେଜ ପରିସରରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୋ ସହିତ ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଏଇ ଆଇସୋଲେସନ ୱାର୍ଡ ପରିସରରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବି, କାରଣ ସେମାନେ କେତେ ଭୟଭୀତ ବା ସେମାନେ କେମିତି ଆଶଙ୍କା ଭିତରେ ଅଛନ୍ତି ସେ ସମ୍ପର୍କରେ ଜାଣିବେ। ଆଜ୍ଞା, ଆପଣ ମଧ୍ୟ ମେଡିକାଲକୁ କୌଣସି ନା କାମରେ ବୋଧେ ଆସିଛନ୍ତି। ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ କରୋନା ଭାଇରସକୁ ନେଇକିନା ବା କରୋନା ଭୂତାଣୁକୁ ନେଇକିନା ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ହେବାରେ ଲାଗିଛି, ଆକୁ ନେଇକିନା ବିଶ୍ୱବ୍ୟାପୀ ଭୟର ବାତାବରଣ ସୃଷ୍ଟି ହେଇଛି। ତେବେ ବାଲେଶ୍ୱରବାସୀ ହିସାବରେ ଆପଣ କେମିତି ଅଛନ୍ତି? ଆପଣ କେତେ ଆତଙ୍କିତ, କେତେ ଭୟଭୀତ?
ସାରା ବିଶ୍ୱ ତ ଏ ପାଇଁ ଆତଙ୍କିତ ହୋଇ ରହିଛି। ତଥାପି ବାଲେଶ୍ୱର ମୁଁ ଆସି ହସ୍ପିଟାଲ ଦେଖିଲି, ପ୍ରିଭେନ୍ସନ୍ ପାଇଁ ଯେଉଁ ଆଇସୋଲେସନ୍ ୱାର୍ଡ଼ ଖୋଲା ହେଇଛି ଆଉ ସଚେତନତା ପାଇଁ ସବୁ ଠିକ୍ ଅଛି। ମୋଟାମୋଟି ଭାବରେ ଦେଖିବାକୁ ଭଲ ଲାଗୁଛି। ଆଉ
କିନ୍ତୁ ଆଗୁଆ ବୋଧେ ପ୍ରିକସନ ନିଆଯାଇଛି, ନିଶ୍ଚିତ ଭାବରେ ଭଲ କଥା।
ହଁ,
କିନ୍ତୁ ଆପଣମାନେ କେତେ ସତର୍କିତ, କେତେ ସତର୍କ ଅଛନ୍ତି ଆପଣମାନେ?
ସଚେତନ। ଆମେ ତ ବହୁତ ସତର୍କ ଆଉ ସଚେତନ ଅଛୁ। ସବୁ ମାସ୍କ ପିନ୍ଧୁଛୁ, ରେଲୱେ ଷ୍ଟେସନ ଇଏ ସେ ଭିଡ଼ରୁ ବାହାରେ ରହୁଛୁ। ତଥାପି ଦେଖିବାକୁ ଗଲେ ମୋଟାମୋଟି ଭାବେ ବହୁତ ଲୋକ, ବାଲେଶ୍ୱର ଲୋକ ସତର୍କତା ଅବଲମ୍ବନ କରୁଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ଆମେ ଶୁଣୁଥିଲୁ ଯେ ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ମୁଁ ଭିତରର ଦୃଶ୍ୟ ଦେଖେଇବି, କାରଣ ଯେତେବେଳେ ଆମେ ମଧ୍ୟ ଏ ୱାର୍ଡକୁ ଆସିଥିଲୁ, ଆମକୁ ମଧ୍ୟ ଏଠି କୁହାଯାଇଥିଲା ଯେ ଯେହେତୁ ଆପଣମାନେ ମଧ୍ୟ ମାସ୍କ ପିନ୍ଧିବା ଉଚିତ, ତେଣୁ ସେଥିପାଇଁ ଆମେ ମଧ୍ୟ ମାସ୍କ ପିନ୍ଧିଛୁ। ଆପଣ ଯାଇକି ଦେଖୁଥିଲେ, ମୁଁ ପୁରା ଚିତ୍ର ଦେଖେଇବି ଏଇ ଆଇସୋଲେସନ।
ତାହେଲେ ସେ ଉପରେ ଦ୍ୱନ୍ଦ୍ୱ ଦୂର କରିବା। ରଶ୍ମିରଞ୍ଜନ, ଆମ ସହିତ ଡକ୍ଟର ଅଛନ୍ତି ଷ୍ଟୁଡିଓରେ। ପ୍ରକୃତରେ କିଏ ମାସ୍କ ପିନ୍ଧିବା ଦରକାର, କିଏ ମାସ୍କ ପିନ୍ଧିବା ଦରକାର ନୁହେଁ, yes to mask or no, ସେ ବିଷୟରେ ଜାଣିବା। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଶୁଣୁଥାନ୍ତୁ ଲାଇଭରେ ଡକ୍ଟର କ'ଣ କହୁଛନ୍ତି। ସାର୍, ଯାହା ରଶ୍ମିରଞ୍ଜନ ଆମେ ଦେଖିଲେ ଯେ ଆମ ରିପୋର୍ଟର ଏକଦମ ସୁସ୍ଥ ଅଛନ୍ତି, କିନ୍ତୁ ତାପରେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଯାହା କୁହାଯାଉଛି ଯେ ହସ୍ପିଟାଲ ତରଫରୁ କୁହାଯାଉଛି ମାସ୍କ ପିନ୍ଧିକି ଆସନ୍ତୁ। କିଏ ମାସ୍କ ପିନ୍ଧିବା ଦରକାର, କିଏ ନୁହେଁ, କାହିଁକିନା ଆକୁ ନେଇକି ଟିକେ ଭିନ୍ନ ଭିନ୍ନ ବିଚାର ଆସୁଛି।
ଆଜ୍ଞା, ଏ ବିଷୟରେ ବହୁତ କିଛି ଚର୍ଚ୍ଚା ହେଇନାହିଁ। ସମସ୍ତେ କହୁଛନ୍ତି ଯେ ଭଲ ଥିବା ଲୋକ ମାସ୍କ ପିନ୍ଧିବା ଦରକାର ନାହିଁ, ଯାହାକୁ କାଶ କଫ ଅଛି ସେମାନେ ମାସ୍କ ପିନ୍ଧନ୍ତୁ। ଖାସ କରିକି ଯେଉଁମାନେ ଡକ୍ଟରକୁ ଦେଖାଇବା ପାଇଁ ବା ହସ୍ପିଟାଲରେ ଟ୍ରିଟମେଣ୍ଟ ବା ଟେଷ୍ଟ କରିବା ପାଇଁ ଯାଉଛନ୍ତି, ଯଦି କାଶ କଫ ହେଉଛି ତାହେଲେ ଆପଣ ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଆଟଲିଷ୍ଟ ଅନ୍ୟ ଲୋକଙ୍କୁ ସେଇଟା ବାଣ୍ଟିବେ ନାହିଁ।
ଆଚ୍ଛା,
ଆଚ୍ଛା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ନର୍ମାଲ ଲୋକ କରିବ କ'ଣ ଫର୍ ପ୍ରିଭେନ୍ସନ୍? ନର୍ମାଲ ଲୋକ ମାସ୍କ ପିନ୍ଧିବ କି ନାହିଁ?
ନାହିଁ।
ଆଚ୍ଛା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟର ଯେତେ ଆଡ଼ଭାଇଜରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଅଛି, ଯେତେ scientific committees, they say that this mask is not going to help you.
ଆଚ୍ଛା, ମାନେ ଇଏ ସୁରକ୍ଷା କବଚ ହେଇପାରିବନି ମାସ୍କ ପାର୍ସଲ।
Normal mask ଯେଉଁଟା ହେଇପାରିବ ପାର୍ସିଆଲ। ସେଇଟା ମୁଁ ଏଲାବୋରେଟ୍ କରିବି ବର୍ତ୍ତମାନ, ମୁଁ ବିସ୍ତାରରେ କହିବି।
ହଁ,
ସେଇଟା ଦୁଇଟା ତାର ଆସ୍ପେକ୍ଟ ଅଛି। ଗୋଟିଏ କଥା ହେଲା ଯେ ଯଦି, ଆଚ୍ଛା, ପ୍ରଥମତଃ ଆମର ସର୍ଜିକାଲ ମାସ୍କ ଆଉ N95 mask, ଯେଉଁଟା ରେସ୍ପିରେଟର ବୋଲି କୁହାଯାଏ, ଦୁଇ ପ୍ରକାର ମାସ୍କ ଅଛି। ତ ସେଇ ଯେଉଁ ଦୁଇଟା ମାସ୍କ ଅଛି, ନର୍ମାଲ ସର୍ଜିକାଲ ମାସ୍କଟା କ'ଣ ନା ସେ ରୋକିପାରିବ ନାହିଁ ଆପଣଙ୍କର ଜୀବାଣୁଟାକୁ ପ୍ରବେଶ କରିବା ପାଇଁ ଶରୀରରେ। କିନ୍ତୁ ଗୋଟେ ମାସ୍କ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି as a extra protection, I can't, ମୁଁ ମନା କରିବି ନାହିଁ, ଆପଣ ଦେଇପାରିବେ, ବ୍ୟବହାର କରିପାରିବେ। କିନ୍ତୁ ଜାଣନ୍ତୁ ଯେ ସର୍ଜିକାଲ ମାସ୍କରେ ଯେଉଁ ନର୍ମାଲ ମାସ୍କଟା ଯେଉଁଟା ବଜାରରେ ମିଳୁଛି, ସେଥିରେ ଆପଣଙ୍କୁ ପୁରା ପ୍ରୋଟେକ୍ସନ୍ ମିଳିବ ନାହିଁ। ଆଉ ଯେଉଁ ବଜାରରେ ଆଜିକାଲି ବିକ୍ରି ହେଉଛି ଫ୍ୟାନ୍ସି ମାସ୍କ ଗୁଡ଼ାକ, ସମସ୍ତେ ପିନ୍ଧିକି ବୁଲୁଛନ୍ତି, ବ୍ଲୁ କଲର୍ର, ରେଡ୍ କଲର୍ର।
ଆଚ୍ଛା, ସିଏ ନର୍ମାଲ ମାସ୍କ ହଉ କିମ୍ବା ଆପଣ ଯାହା କହୁଛନ୍ତି ଯେ ସର୍ଜରୀ ମାସ୍କ ହଉ କିମ୍ବା N95 mask ହଉ, ଆକୁ ବ୍ୟବହାର କେମିତି କରାଯିବ ସେ ପ୍ରଣାଳୀ ଆମେ ଜାଣିବୁ। କିନ୍ତୁ ତା ପୂର୍ବରୁ କଟକ ଯିବାକୁ ଚାହିଁବୁ, କାହିଁକିନା ସାର୍ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ସମସ୍ତ ସଭା ସମିତି କିମ୍ବା ଯେଉଁଠାରେ ଅଧିକରୁ ଅଧିକ ଲୋକ ଗ୍ୟାଦରିଂ ହେବେ ସେ ସବୁକୁ କ୍ୟାନସେଲ କରାଯାଇଛି, ତ ବୈଶାଖୀ ମେଳାକୁ ମଧ୍ୟ ବାତିଲ କରାଯାଇଛି। ସେ ସମ୍ପର୍କରେ ଅପଡେଟ୍ ଜାଣିବା। ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଦେବାଶିଷ, ବୈଶାଖୀ ମେଳା କ୍ୟାନସେଲ, କଟକବାସୀ ମଧ୍ୟ କୋଉଠି ନା କୋଉଠି ୟାକୁ ନେଇ ଟିକେ ଦୁଃଖୀ ଅଛନ୍ତି, କଟକବାସୀଙ୍କ ପ୍ରତିକ୍ରିୟା ନେବା।
ରାଜଶ୍ରୀ, ଦେଖନ୍ତୁ, ଆମେ ବାଲିଯାତ୍ରାର ଉପର ପଡ଼ିଆରେ ଅଛୁ। ଏଇଠୁ ହିଁ ଆସନ୍ତାକାଲି ଇନାଗୁରେସନ୍ ହେଇଥାନ୍ତା ବୈଶାଖୀ ବାଣିଜ୍ୟ ମେଳା ଏବଂ ଏହାକୁ ଏକ ମିନି ବାଲିଯାତ୍ରା ବୋଲି କୁହାଯାଏ। ତେବେ କରୋନା ଯେଉଁ ଭାଇରସ ଦେଖାଯାଇଛି, ଏହାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଗତକାଲି ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ଏହାପରେ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି ଏବଂ ଏହା ଏକ ମିନି ବାଲିଯାତ୍ରା କୁହାଯାଏ। ରାଜଶ୍ରୀ, ଆପଣ ମଧ୍ୟ ଜାଣିଥିବେ ଏବଂ ଏଠି ଅନେକ ଲୋକ ଗ୍ୟାଦରିଂ ହୁଅନ୍ତି, ପାଖାପାଖି 1000 ଷ୍ଟଲ୍ ମଧ୍ୟ ଲାଗିଥାଏ। ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା, ଅପେକ୍ଷା ରହିଥିଲା ଆସନ୍ତାକାଲି ଆନୁଷ୍ଠାନିକ ଉଦ୍ଘାଟନକୁ, କିନ୍ତୁ ଉଦ୍ଘାଟନକୁ ବାତିଲ କରାଯାଇଛି, କାହିଁକିନା ଏଠାରେ ହଜାର ହଜାର ଦର୍ଶକମାନେ ଆସନ୍ତି, ଉପଭୋଗ କରନ୍ତି ଏବଂ ଯେଉଁ ପ୍ରଶାସନିକ ନିଷ୍ପତ୍ତିକୁ ଆୟୋଜକ କମିଟି ମଧ୍ୟ ବାଧ୍ୟ ହୋଇଛି ମାନିବାକୁ, କାହିଁକିନା ଯେଉଁ ବାରମ୍ବାର ଯେଉଁ କରୋନାର ସତର୍କତା କରାଯାଉଛି ଏବଂ ଯଦିଓ ଏ ରୋଗର ନିରାକରଣ ଏପର୍ଯ୍ୟନ୍ତ ଆସିନି, କେବଳ ସତର୍କତା ଏବଂ ସଚେତନତା ହିଁ ଏହାର ମୁଖ୍ୟ କାରଣ କୁହାଯାଇଛି ଏବଂ ଏହା କଲେ ବୋଧହୁଏ ଏହାକୁ ରୋକାଯାଇପାରିବ ବୋଲି କାହିଁକିନା କେଉଁଠି ନା କେଉଁଠି ସରକାର ମଧ୍ୟ ଅନୁଭବ କରିଛନ୍ତି। ତେବେ ଆମର ଆୟୋଜକ କମିଟିର ସଂଯୋଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଦେବୀ ପ୍ରସାଦ ଦାସ ସାର୍। ଆପଣଙ୍କର ପ୍ରତିବର୍ଷ ହୁଏ ଏଇଠି ବୈଶାଖୀ ବାଣିଜ୍ୟ ମେଳା। ଗତକାଲି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ଏହାପରେ ନୋଟିଫିକେସନ ଜାରି କରିବା ପରେ ଆପଣ ମଧ୍ୟ ବାଧ୍ୟ ହୋଇଛନ୍ତି ଏହାକୁ ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା, ଏହା ବିଶ୍ୱରେ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରିଛି। ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କଲେ ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ମାର୍ଚ୍ଚ 31 ତାରିଖ ଯାଏଁ ସବୁ school, college, gym, swimming pool, cinema hall, ସବୁ କଂଗ୍ରିଗେସନ୍ ପ୍ଲେସ୍କୁ ସମସ୍ତଙ୍କୁ ରାଜ୍ୟ ସରକାର ସତର୍କତା କରେଇଛନ୍ତି, ଆଭଏଡ଼ କରିଛନ୍ତି କରିବା ପାଇଁ। ଏବଂ ଦେଶର ସ୍ୱାର୍ଥକୁ ଦେଖିକି, ରାଜ୍ୟର ସ୍ୱାର୍ଥକୁ ଦେଖି ଆମେ ବର୍ତ୍ତମାନ ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 31 ତାରିଖ ପାଇଁ ଆମେ ବର୍ତ୍ତମାନ ସ୍ଥଗିତ ରଖିଛୁ ଏବଂ ପରବର୍ତ୍ତୀ କେବେ ଯେବେ ସ୍ଥିତି ସୁଧୁରିବ ଏବଂ ତା ପରବର୍ତ୍ତୀ ଆମେ ପଦକ୍ଷେପ ନେବୁ, କେବେ ନିଶ୍ଚିତ ଗଣମାଧ୍ୟମରେ ଜଣେଇବୁ ଆମେ କେବେ କରିବୁ। ଆଉ ସବୁଠୁ ବଡ଼ କଥା,
ସାର୍, ଏଠିକି କେତେ ଷ୍ଟଲ୍ ଏଥର ଲାଗେ ଏବଂ ଏଥର କୋଉଠୁ କୋଉଠୁ ଆସିଥାନ୍ତେ ବ୍ୟବସାୟୀ ଏବଂ ଯେହେତୁ ବନ୍ଦ ହେଇଛି, ସେମିତି କିଛି ଲସ୍ ଆପଣଙ୍କର ହେଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଠି ଆମର 600ରୁ 700 ଷ୍ଟଲ୍ ହୁଏ ଏବଂ ଆପଣ ଜାଣି ଖୁସି ହେବେ, ଭାରତର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଏଠିକି ଆସନ୍ତି ପ୍ରତିବର୍ଷ ବ୍ୟବସାୟ କରିବା ପାଇଁ, ଭଲ ବ୍ୟବସାୟ କରନ୍ତି। ଏବଂ ଆପଣ ଆଉ ଗୋଟେ କଥା ହେଉଛି, ଏଠି ବର୍ତ୍ତମାନ ଯେଉଁ କରୋନାର ପ୍ରଭାବରେ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଏଠି ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଆସନ୍ତି, ସେମାନେ ତାଙ୍କର ଏଠି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କର ପରିବାର ଚଳାନ୍ତି। ଏ ବର୍ଷ ଆମର ଯେଉଁ ଲସ୍ ହେଉଛି, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ ବ୍ୟବସାୟ କରିପାରିବେ ନାହିଁ। ଆମର
ତ ବ୍ୟବସାୟ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନତା କରାଇବା ଆପଣଙ୍କର ମଧ୍ୟ କାର୍ଯ୍ୟ।
ନିଶ୍ଚିତ ଭାବରେ ବ୍ୟବସାୟ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଆମେ we are facing a great loss, ସେଇଟା ବଡ଼ କଥା ନୁହଁ, କିନ୍ତୁ ଆମେ ସରକାରକୁ ସମର୍ଥନ କରିବା ଏବଂ କରୋନା ବିରୁଦ୍ଧରେ ଲଢ଼ିବା ଏବଂ କେମିତି ଆମେ ଏଥିରୁ ରକ୍ଷା ପାଇବା ସେଥିପାଇଁ ଆମେ ସଚେତନତା ସୃଷ୍ଟି କରିବା।
ଶୁଣୁଥିଲେ ରାଜଶ୍ରୀ ଆପଣ, ଯାହା ଆୟୋଜକଙ୍କ ପକ୍ଷରୁ କୁହାଯାଉଥିଲା, ଯଦିଓ ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି, କିନ୍ତୁ ବ୍ୟବସାୟ ମୁଖ୍ୟ ଉଦ୍ଦେଶ୍ୟ ନୁହଁ, କାହିଁକିନା ଏ ଭୟାବହ ଯାହା ଦେଖାଯାଇଛି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ।
ଓକେ, ହୁଁ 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 ଲୋକଙ୍କ ଜୀବନ ରକ୍ଷା ପ୍ରାଥମିକତା ରହିବା ଦରକାର। କିନ୍ତୁ କାଲି ସୋସିଆଲ ସାଇଟ୍ସରେ ଆମେ କଟକବାସୀଙ୍କର ଟିକେ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଥିଲୁ, ସମସ୍ତେ ପ୍ରାୟ ଦୁଃଖ ପ୍ରକାଶ କରୁଥିଲେ ଇଏ ବୈଶାଖୀ ମେଳା କ୍ୟାନସେଲକୁ ନେଇ। ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଆଗେ ଜୀବନ।
ଇନଫେକ୍ସନ୍ ହେଉଛନ୍ତି ସେମାନଙ୍କର କି ସିଭିଅରିଟି ହୁଏନି, ଚାରି ପ୍ରକାର ହୁଏ। ପ୍ରଥମତଃ ଅଧିକାଂଶ ଲୋକଙ୍କର, 80% ଲୋକଙ୍କର ସାମାନ୍ୟ ଥଣ୍ଡା, କାଶ, କଫ ହେଇ ସେ କିଛି ଦିନ ସମୟରେ ଭଲ ହେଇଯାଏ, 5 ଦିନ 7 ଦିନ ସମୟରେ ଭଲ ହେଇଯାଏ। ସେଇ ସମୟରେ ସେମାନେ ଫର୍ଦର ଅଲଗା ଲୋକଙ୍କୁ ସେଇଟା ପାସ୍ ଅନ୍ କରିଥାନ୍ତି। କିଛି ଲୋକଙ୍କୁ ମାଇଲ୍ଡ ନିମୋନିଆ ହୁଏ, କିଛି ଲୋକଙ୍କୁ ସିଭିୟର ନିମୋନିଆ ହୁଏ।
ତ ସେଇ ଯେଉଁ ସିଭିୟର ନିମୋନିଆ ଆଉ ARDS ହୁଏ, ସେଗୁଡ଼ାକ କେବଳ ଗୋଟିଏ ଛୋଟ 100ରେ କମ୍ ସେ କମ୍ ମ୍ୟାକ୍ସିମମ୍ 5-10 ଜଣଙ୍କୁ ହୁଏ। ତ ସେଥିରୁ ବି ପ୍ରାୟ 90% ଲୋକ ବଞ୍ଚିଯାଆନ୍ତି। ତ କରୋନା ଭାଇରସର ମୋର୍ଟାଲିଟି ରେଟ୍ ବର୍ତ୍ତମାନ ସୁଦ୍ଧା 4% ବୋଲିକି ଚର୍ଚ୍ଚାରେ ଅଛି। ଏବେ ଯାଇ ତ ସବୁ ଡାଟା କନଫର୍ମେସନ୍ ହେଇନାହିଁ, କିନ୍ତୁ 4% କହୁଛନ୍ତି, କିଛି କିଛି ଲୋକ ଅପ୍ ଟୁ 7% ବୋଲି କହୁଛନ୍ତି, ମାନେ ଖବରରେ ଯାହା ମୁଁ ପଢ଼ୁଛି। କିନ୍ତୁ ଆସ୍ତେ ଆସ୍ତେ ସମୟ ସହିତ ଆହୁରି ଫର୍ଦର ଜଣାପଡ଼ିବ। ତେଣୁ ଅତ୍ୟଧିକ ପ୍ୟାନିକ୍ ହେବା ଦରକାର ନାହିଁ। ବହୁତ ସମ୍ଭବ ଯେ ଆପଣଙ୍କର ଯେଉଁ ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ ହେଇଛି, ଏଇଟା ସାମାନ୍ୟ ଫ୍ଲୁ ବା ଇନଫ୍ଲୁଏଞ୍ଜା ବା କମନ୍ କୋଲ୍ଡ ହେଇଥାଇପାରେ, ଯେଉଁଟାକି ସମୟ ସହିତ ଭଲ ହେଇଯିବ। ଆପଣ କେବଳ ଏତିକି କରନ୍ତୁ, ଯଦି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ଅଛି ତାହେଲେ ଆପଣ ନିଜକୁ ଟିକେ ଆଇସୋଲେଟ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫ୍ୟାମିଲି ପିପଲ୍, ଯେଉଁମାନେ କି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଏଫେକ୍ଟେଡ଼ ହେବେନି। ଆପଣ ଅଲଗା ଟାୱେଲ୍ ୟୁଜ୍ କରିବେ, ଆପଣ ଅଲଗା ଗୋଟେ ରୁମ୍ରେ ରହିବେ। ଛିଙ୍କିବା କାଶିବା ପୂର୍ବରୁ ଆପଣ ଗୋଟେ ରୁମାଲ ବା ଟିସୁ ପେପର ୟୁଜ୍ କରିବେ, ଯାହାଦ୍ୱାରା ଆଉ ଟେବୁଲ୍ ଇତ୍ୟାଦି ଯେଉଁଗୁଡ଼ାକ ସବୁ ସଫା ରଖିବେ ସେ ରୁମ୍ର, ତାହେଲେ କ'ଣ ହେବ ନା ଫର୍ଦର ଘର ଲୋକମାନଙ୍କୁ ସେଗୁଡ଼ାକ ଇନଭଲ୍ଭ କରିବ ନାହିଁ।